ନାହାନ୍ତି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ। ପାକିସ୍ତାନର କରାଚିର ଏକ ହସ୍ପିଟାଲରେ ତାଙ୍କର ମୃତ୍ୟୁ। ଦାଉଦକୁ କେହି ଖାଦ୍ୟର ବିଷ ଦେଇଦେଇଛି। ବିଷ ଖାଇ ଦାଉଦଙ୍କ ଜୀବନ ଚାଲିଯାଇଛି। ଏ କଥା ଆମେ କହୁନୁ, ଦାଉଦ ମୃତ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଏବେ ଜୋର ଧରିଛି। ଭାରତର ମୋଷ୍ଟ ୱାଣ୍ଟେଡ୍ ଡନ୍ ଦାଉଦ ଇବ୍ରାହିମ ଅସୁସ୍ଥ, ତାଙ୍କୁ ବିଷ ଦିଆଯାଇଥିବା ନେଇ ଖବର ସାମ୍ନାକୁ ଆସିଛି। ଏପରିକି ତାଙ୍କୁ ପାକିସ୍ତାନ କରାଚି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା କଥା ସୂଚନା ମିଳିଥିଲା। ତେବେ ଏହି ଖବର ମିଥ୍ୟା ବୋଲି ଜଣାପଡ଼ିଛି। ଖୋଦ୍ ଦାଉଦଙ୍କ ଜଣେ ସମ୍ପର୍କୀୟ ଏହାକୁ ଖଣ୍ଡନ କରିଛନ୍ତି। ଜାତୀୟ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ଦାଉଦଙ୍କ ଜଣେ ସମ୍ପର୍କୀୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସୂଚନା ଦେଇଛନ୍ତି। ଦାଉଦକୁ କେହି ବିଷ ଦେଇନାହାନ୍ତି, ତାଙ୍କର କେବଳ ବାନ୍ତି ହୋଇଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ନାହିଁ, ଘରେ ତାଙ୍କର ଚିକିତ୍ସା ଚାଲିଥିବା କଥା ପାକିସ୍ତାନ ଗଣମାଧ୍ୟମ ମଧ୍ୟ କହିଛି। କିନ୍ତୁ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କ ମୃତ୍ୟୁ ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପାକିସ୍ତାନର କରାଚିର ଏକ ହସ୍ପିଟାଲରେ ଦାଉଦଙ୍କ ମୃତ୍ୟୁ ଖବର ଇଣ୍ଟରନେଟରେ ବହୁ ମାତ୍ରାରେ ପ୍ରସାରିତ ହେଉଛି। ଦାଉଦକୁ କେହି ଖାଦ୍ୟରେ ବିଷ ଦେଇଦେବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଦାବି କରାଯାଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।